ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆପଣମାନଙ୍କ ନିକଟରେ ଏକ ଖବର ପ୍ରସାରଣ କରିବୁ, ଯେଉଁ ଖବରକୁ ନେଇକରି ଆପଣମାନେ ଆପଣମାନଙ୍କର ବିଚାର ବା ମତାମତକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ବର୍ତ୍ତମାନ ଯେଉଁ ଗୋଟେ ଏମିତି ସମ୍ବେଦନଶୀଳ ବା ହୃଦୟ ବିଦାରକ ଦୃଶ୍ୟ ଏପ୍ରିଲ ମାସ 22 ତାରିଖ ଦିନ ଦେଖିବାକୁ ମିଳିଥିଲା ପାହଲଗାମରେ ଆତଙ୍କବାଦୀମାନଙ୍କର ଗୁଳିରେ 28 ଜଣ ଭାରତୀୟ ପର୍ଯ୍ୟଟକମାନେ ପ୍ରାଣ ହରାଇଥିଲେ, ଯାହାକି ଥିଲା ସାରା ଭାରତର ବା ବିଶ୍ୱରେ ଏକ ଚହଳ ସୃଷ୍ଟି କରିଥିଲା। ଏମିତିକି ଭାରତର ପ୍ରତ୍ୟେକ ଲୋକଙ୍କର ହୃଦୟ ଭିତରେ ଏକ ବିଦାରକ ଦୃଶ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇକରି ମଧ୍ୟ ଦେଖାଗଲା ପ୍ରଧାନମନ୍ତ୍ରୀ ତାଙ୍କ ବିଦେଶ ଗସ୍ତକୁ କାଟଛାଣ୍ଟ କରିକିରି ମଧ୍ୟ ସେ ଜାଗାରେ ପହଞ୍ଚିଲେ, ଆସିଲେ, ସେନାବାହିନୀମାନଙ୍କ ସହିତ ଆଲୋଚନା କଲେ, କଡ଼ା ଜବାବ ମଧ୍ୟ ଦେଲେ ବା ନିଷ୍ପତ୍ତି ନେଲେ ପାକିସ୍ତାନକୁ ଆମେ ଛାଡ଼ିବୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ସେ ରାଜନୈତିକ ଭାଷଣ ଉପରକୁ ଯିବାନି କି କୌଣସି ରାଜନୈତିକ ଦଳକୁ ଆମେ ସମାଲୋଚନା କରି କହୁନୁ। ଦର୍ଶକ ବନ୍ଧୁ, ଜଣେ ସାଧାରଣ ଭାରତୀୟ ନାଗରିକ ହିସାବରେ ଯେହେତୁ ଆତ୍ମାକୁ ଆମର 2 ଦିନ ହେଲାଣି ବିତାଡ଼ିତ କରୁଛି, ଯେଉଁ 22 ଜଣ, କ୍ଷମା କରିବେ, 28 ଜଣ ଭାରତୀୟ ନାଗରିକଙ୍କୁ ପାହଲଗାମ ଠାରେ ଯେଉଁ ଆତଙ୍କବାଦୀମାନେ ଗୁଳି ଚଳାଇ ମାରିଲେ, ଏ ହତ୍ୟା ଅତ୍ୟନ୍ତ ଦୁଃଖଦାୟକ ବା ହୃଦୟ ବିଦାରକ ଆମ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖର ସହକାରେ କହୁଛି ଆଜି ଗୋଟେ କଥା, ମୁଁ ଗୋଟେ ରାଜନୈତିକ ଭାଷା ଭାବରେ କହୁନି, ଜଣେ ସାଧାରଣ ନାଗରିକ ସୁସ୍ଥ ମାନସିକତା ନେଇ କହୁଛି। ଆଜି ଥିଲା ଚଳିତ ଏପ୍ରିଲ ମାସର 24 ତାରିଖ, ଯେଉଁଟାକି ଥିଲା ଜାତୀୟ ପଞ୍ଚାୟତ ଦିବସ। ଏହି ପରିପ୍ରେକ୍ଷୀରେ ଦେଖାଗଲା ଭାରତ ସରକାରଙ୍କର ପକ୍ଷରୁ ରାସନ କାର୍ଡ଼ ମଧ୍ୟ, ନୂତନ ରାସନ କାର୍ଡ଼ ବଣ୍ଟନ କରାଗଲା ଓଡ଼ିଶାରେ, ଯାହାର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀଠାରେ ଏକ ବିଶାଳ ସଭାର ଆୟୋଜନ କରିଥିଲେ। ତା ସହିତ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମଧ୍ୟ ଜାତୀୟ ପଞ୍ଚାୟତ ଦିବସକୁ ପାଳନ କରାଗଲା। ଖାଲି ସୀମିତ ହିସାବରେ ନୁହେଁ, ଭୋଜି ଭାତ କରାଗଲା, ବିଭିନ୍ନ ପ୍ରକାର ଆତସବାଜି ସଜସାଜ କରାଗଲା, ମାଇକ୍ରୋଫୋନ୍ ମାଧ୍ୟମରେ ପ୍ରଚାର କରାଗଲା, ପ୍ରଶାସନିକ ଅଧିକାରୀକୁ ଲଗାଇ ଦିଆଗଲା ଲୋକମାନଙ୍କୁ ଆଣିକିରି ସଭାରେ ଯୋଗ ଦେବା ପାଇଁ। ସଭା କାର୍ଯ୍ୟ ଆରମ୍ଭ ହେଲା। ଆରମ୍ଭ ହେବା ପୂର୍ବରୁ ପାହଲଗାମଠାରେ ଯେଉଁ 28 ଜଣ ଭାରତୀୟ ନାଗରିକମାନେ ଙ୍କର କାଲି ଯେଉଁ ଆତଙ୍କବାଦୀଙ୍କ ମାନଙ୍କର ଗୁଳିରେ ଯେଉଁ ମୃତ୍ୟୁ ଘଟିଥିଲା, ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଗଲା। ଦର୍ଶକ, ଆମେ ଏଠି କହି ରଖୁଛୁ, ଏଥିଲାଗି କହିଲୁ, କୌଣସି ରାଜନୈତିକ ଉଦ୍ଦେଶ୍ୟରେ କହୁନୁ, ଯେଉଁ ଭାରତୀୟ ନାଗରିକ 28 ଜଣଙ୍କର ଆତଙ୍କବାଦ ଗୁଳିରେ ମୃତ୍ୟୁ ଘଟିଛି, ସେମାନଙ୍କ ପ୍ରତି ଆଜି ଯେଉଁ ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ଗୋଟେ ମିନିଟ୍ ହେଉ, 2 ମିନିଟ୍ ହେଉ, ଯେଉଁ ନୀରବ ପ୍ରାର୍ଥନା କଲେ, ଏହା ଏକ ହାସ୍ୟାସ୍ପଦ କଥା ଭଳି ଲାଗୁଛି। ଦର୍ଶକ ବନ୍ଧୁ, ଏଥିଲାଗି କହିଲୁ, ଯେତେବେଳେ ଜଣେ ରାଜନେତାଙ୍କର ଯଦି ଅକସ୍ମାତ ମୃତ୍ୟୁ ଘଟୁଛି, ସେ କ୍ଷେତ୍ରରେ ଦେଖାହେଉଛି ଅନେକ କାର୍ଯ୍ୟକ୍ରମକୁ ପୋଷ୍ଟପୋନ୍ କରିଦିଆଯାଉଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ କହିଲୁ, ଯେତେବେଳେ ପାହଲଗାମଠାରେ 28 ଭାରତୀୟ ନାଗରିକଙ୍କୁ, ଯେଉଁମାନେ ପର୍ଯ୍ୟଟକ ଭାବରେ ଯାଇଥିଲେ ଜାମ୍ମୁ କାଶ୍ମୀରକି, ସେଠି ଆତଙ୍କବାଦୀମାନେ ଗୁଳି କରି ମାରିଦେଲେ, ଯେଉଁ ଘଟଣାଟି ସାରା ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିଙ୍କର ପାଇଁ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ଘଟଣାକୁ ଆଜି ଓଡ଼ିଶା ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ଗମ୍ଭୀରତା ସହକାରେ ନେଇନାହାନ୍ତି। ଏଥିଲାଗି କହିଲୁ, ଯେତେବେଳେ 2 ଦିନ ପୂର୍ବରୁ, ଅର୍ଥାତ୍ ଆଜିକି 3 ଦିନ ହୋଇଗଲା, ଆତଙ୍କବାଦୀମାନଙ୍କ ବାବଦରେ କୌଣସି ପଦକ୍ଷେପ ଓଡ଼ିଶା, କ୍ଷମା କରି, ଭାରତ ସରକାର ନେଇପାରିଲେ ନାହିଁ। ଯେତେବେଳେ ଆଜି ଆତଙ୍କବାଦୀ ମାନଙ୍କର ଗୁଳିରେ 28 ଜଣ ଭାରତୀୟ ନାଗରିକ ମୃତ୍ୟୁବରଣ କରିଛନ୍ତି, ଠିକ୍ ସେହି ସମୟ ଭିତରେ ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ବିହାରରେ ଯାଇକରି ଆଜି ମାନ୍ୟବର ଯେଉଁ କହୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯୋଗଗୁରୁ ବୋଲି ଯାହାକୁ କହୁଛନ୍ତି, ବିହାରରେ ଯାଇ ନିର୍ବାଚନ ସଭାରେ ଯୋଗ ଦେବା ସହିତ ନିର୍ବାଚନ ଭାଷାରେ ବା ନିର୍ବାଚନୀ ହାୱାରେ ଏଇ ଆତଙ୍କବାଦୀ ଦମନ ପାଇଁ କହୁଛନ୍ତି ଏବଂ ଯେଉଁ ସଭାରେ ମଧ୍ୟ ହଜାର ହଜାର କୋଟି ଟଙ୍କାର ଶୁଭ ଶିଳାନ୍ୟାସ କରାଗଲା ବୋଲି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ବକ୍ତବ୍ୟ ରଖୁଛନ୍ତି। ଦର୍ଶକ ବନ୍ଧୁ, ଏହାଠାରୁ ଅତି ନିନ୍ଦନୀୟ କଥା କ'ଣ ଅଛି, ଆପଣମାନେ ଏହାର ବିଚାର କରିବେ। ଖାଲି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 2014 ମସିହା ଫେବୃଆରୀ ମାସ 14 ତାରିଖ ଥିଲା, ସେଦିନ ହୋଇଥିଲା ପୁଲୱାମା ଆକ୍ରମଣ, ଯେଉଁଥିରେ 44 ଜଣ ଯବାନ ହୋଇଥିଲେ ଶହୀଦ। ସେଦିନଠାରୁ ତଦନ୍ତ ଚାଲିଛି ଯେ ଚାଲିଛି, ଆଜି ପର୍ଯ୍ୟନ୍ତ ତାହାର ଗୋଟିଏ ହେଲେ ତଦନ୍ତ ରିପୋର୍ଟ ବାହାରକୁ ଆସିଲା ନାହିଁ। ଠିକ୍ ସେହିଭଳି ଭାବରେ 2025 ମସିହା ଏପ୍ରିଲ ମାସର 22 ତାରିଖରେ ଯେଉଁଭଳି ଭାବରେ ବର୍ବରତା କାଣ୍ଡ ଦେଖାଇଦେଲେ ଆତଙ୍କବାଦୀମାନେ ପେହେଲଗାମଠାରେ, 28 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଯେତେ ଗୁଳି କରି ମାରିଲେ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଠିକ୍ ସେହି ସମୟ ଭିତରେ ଯେତେବେଳେ ଭାରତ ସରକାର ଯାଇକରି ନିର୍ବାଚନ ପ୍ରଚାର କରୁଛନ୍ତି ବିହାରରେ, ନିର୍ବାଚନୀ ସଭାରେ ଆତଙ୍କବାଦୀମାନଙ୍କୁ କଡ଼ା ଦମନ କରାଯିବ ବୋଲି ଭାଷଣ ଦେଉଛନ୍ତି, ତା ସହିତ ଭାଷଣ ଦେବା ସହିତ ସେଠି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି। ସମାନ ଢଙ୍ଗରେ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛି, ଜାତୀୟ ପଞ୍ଚାୟତରାଜ ଦିବସକୁ ପାଳନ କରାହେଉଛି, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମମାନ କରାଯାଉଛି, ଭୋଜି ଭାତର ଆସର କରାଯାଉଛି, ପ୍ରଶାସନିକ ଅଧିକାରୀମାନଙ୍କୁ ଲଗେଇକି ଯେତେ ତାଗିଦ କରାଯାଉଛି, ମହିଳାମାନଙ୍କୁ ଡକାଯାଉଛି, ଏକତ୍ରୀକରଣ କରାଯାଉଛି, ଜନସମାଗମ କରାଯାଇକରି ସେଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ବିଭାଗର ମନ୍ତ୍ରୀ ହୁଅନ୍ତୁ, ରହିକିରି ଭାଷଣ ଦେଉଛନ୍ତି, ନିଜ ସରକାରଙ୍କର କାର୍ଯ୍ୟକ୍ରମ ପ୍ରଚାର କରୁଛନ୍ତି। ଅଥଚ ସଭା କାର୍ଯ୍ୟ ଆରମ୍ଭରୁ ମାତ୍ର 1 ମିନିଟ୍ 2 ମିନିଟ୍ ନୀରବ ପ୍ରାର୍ଥନା କରି 28 ଜଣ ଭାରତୀୟ ନାଗରିକ ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଖାଲି ସମବେଦନା ଜଣାଇଲେ ବା ଉପହାସ କଲେ। ଦର୍ଶକ ବନ୍ଧୁ, ଆମେ ଏ କଥାକୁ କହୁନୁ। ଏ କଥାକୁ ଆଜି ଆପଣମାନେ ଭଲ ଭାବରେ ଦେଖିବେ, ପ୍ରତ୍ୟେକ ଟିଭିରେ ଦେଖିବେ, ପ୍ରତ୍ୟେକ ଖବରକାଗଜରେ ମଧ୍ୟ ଆପଣମାନେ ଆସନ୍ତାକାଲି ଦେଖିବେ, ସକାଳ ଫ୍ରଣ୍ଟ ପେଜ୍ରେ ବାହାରିଥିବ, ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ପାଳିଲା, ନୂଆ କରି ପାଳିଲା ଜାତୀୟ ପଞ୍ଚାୟତରାଜ ଦିବସ। ଜାତୀୟ ପଞ୍ଚାୟତରାଜ ଦିବସ ବାବଦରେ ଏତିକି ଲୋକଙ୍କୁ ରାସନ କାର୍ଡ଼ ଦିଆଗଲା। ବିଭିନ୍ନ ଜିଲ୍ଲାର ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ ଯାଇକରି ରହିକରି ରାସନ କାର୍ଡ଼ ବାଣ୍ଟିଲେ। ନିଜ ସରକାରଙ୍କର ଗୁଣଗାରିମାକୁ ଗାନ କଲେ। ଏଠି ମୁଁ ପ୍ରଥମରୁ କହିଛି, ଆପଣମାନଙ୍କୁ ମଧ୍ୟ ଶେଷ ଥର କହୁଛି, ମୁଁ କୌଣସି ରାଜନୈତିକ ଉଦ୍ଦେଶ୍ୟରେ କି କହୁନି, କୌଣସି ଆମର ଯେଉଁ ଅଛନ୍ତି ନିର୍ବାଚନ ଦଳ ବା ନିର୍ବାଚନ ଲଢ଼ୁଥିବା ଯେକୌଣସି ରାଜନୀତିର ପାର୍ଟିକୁ ମୁଁ ଆକ୍ଷେପ କରି କହୁନି। କେବଳ ଏତିକି କହିବି, ଜଣେ ହିନ୍ଦୁ ହିସାବରେ କହିବି, ଭାରତୀୟ ନାଗରିକ ହିସାବରେ କହିବି, ଯେଉଁଭଳି ଭାବରେ 28 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ମାରି ଦେଇଛନ୍ତି, ଆଜି ସର୍ବଦଳୀୟ ବୈଠକ ଡାକିଦେଲେ କେନ୍ଦ୍ର ସରକାର, ସେଥିରେ ସମସ୍ତ ଦଳର ଦଳପତିମାନେ କହିଛନ୍ତି ଆତଙ୍କବାଦୀକୁ ଦମନ କରାଯାଉ। ଦର୍ଶକ ବନ୍ଧୁ, ଦୁଃଖର ସହକାରେ କହୁଛି, ଯଦି ଆଜିର ପଞ୍ଚାୟତରାଜ ଦିବସକୁ ଜାତୀୟ ପଞ୍ଚାୟତରାଜ ଦିବସକୁ ଯଦି ପୋଷ୍ଟପୋଣ୍ଡ କରାଯାଇଥାନ୍ତା, ତାହା ହୁଏତ ସ୍ୱର୍ଗତ 28 ଜଣ ଭାରତୀୟ ପର୍ଯ୍ୟଟକ ବା ନାଗରିକଙ୍କର ଯେଉଁ ମୃତ୍ୟୁ ଘଟିଛି, ତାଙ୍କୁ ସମ୍ମାନ ଦେଇ ହେଇଥାନ୍ତା। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ନମସ୍କାର।